ତାଙ୍କ ପାଇଁ ମୋ ଇଜ୍ଜତ ଖରାପ ହେଇଯିବ।
ହାଇ, ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଖାସ୍ ଆଉ ଫ୍ରେଶ୍ ବ୍ଲଗ୍ରେ। ଗାଇସ୍, ଆଜି ହେଉଛି ମକର ସଂକ୍ରାନ୍ତି, ତ happy Makar Sankranti to you all. ଚାଲନ୍ତୁ, ଆଜି ବହୁତ ସାରା ମଜା ମସ୍ତି କରିବା। ଦେଖନ୍ତୁ, ଦିନ 11ଟା ହେଲାନି, ଉଦିତ ଶୋଇଛି ଯାଏ। ଚାଲନ୍ତୁ, ସିଏ ଶୋଇଥାଉ, ଆମେ ଏବେ ଭାଜିବା ଗୁଡ଼ି ସୂତାର ପ୍ରିପାରେସନ୍ କରିବା। ଆଉ କ'ଣ କରିବା ଆମେ ଆଜି ମକରରେ? କ'ଣ ଖାଆନ୍ତି କରଣ?
ମକର।
ମକରରେ ମକର ଖାଆନ୍ତି। ମକରରେ ଗାଇସ୍ ମକର ଖାଆନ୍ତି। ମକର ମାନେ ଚୁଡ଼ା, କଦଳୀ, ଦହି ଆଉ ଅଦା ବି ପଡ଼େ ସେଦିନ। ଅଦା ଆଉ ତିଳ ଲଡୁ ମିଠା ଦେଇକି ଆଜି ଆମେ ମକର ଖାଇବା। କିଛି ବ୍ରେକଫାଷ୍ଟ ନାହିଁ, କିଛି ପୁରୀ କ୍ଷୀରି କିଛି ନାହିଁ। ମାର୍କେଟରେ ଯୋଉ ଉପମା ଫୁପମା କ'ଣ ଖାଅ, ସେଗୁଡ଼ା ଆଜି କିଛି ନାହିଁ। ଆଜି ଯେତେ ଟାଇମ୍ ବି ହଉ, 11ଟା ଅଲରେଡ଼ି ହେଲାନି, ଘରେ ରେଡ଼ି ହେଇଥିବ। ଡାଇରେକ୍ଟ ଏବେ ଆମେ ଯିବା ମକର ଖାଇବା। ତ let's go and have some Makar.
ଆଉ କାହା ଘରେ ଖାଇବାକୁ ଗଲେନି?
ମୋ ଘରେ ୟାର, ମୁଁ ଦେବି ମକର ତୁମକୁ, ମୁଁ ଦେବି କଦଳୀ ପତ୍ର ମକର ମୁଁ ଦେବି।
ହଉ, ଭିଡ଼ିଓରେ ଦେଖିବ।
ହଁ, ଦେବି, ସବୁ ଦେଖିବି, ସବୁ କିଛି ମୁଁ ଗାଇଜ ମାନଙ୍କୁ ସେୟାର କରେ ଆଉ ଏଇଟା ବି ସେୟାର କରିବି। ତ ଗାଇଜ, let's go have some Makar. ତାପରେ ଆମେ ସୂତା କିଣିବା, ଗୁଡ଼ି କିଣିବା। ଆଜି ଦିଫାଳି ଗୁଡ଼ି ନା କଣ? କେତେଟା ଗୁଡ଼ି ନା କି ଜାଣିଛ?
ସତରଞ୍ଜି।
ସତରଞ୍ଜି, ଦିଫାଳି, ଆଖି ମାର୍କା, ଦୁଦାରି।
ଆଖି ମାର୍କା, ଦୁଦାରି, ସିଲୁଆଇ, ସିଲୁଆଇ।
ଗାଇଜ, ଆକ୍ଚୁଆଲି ମୁଁ ଗୁଡ଼ି ବେଶୀ ଉଡ଼ାଏନି, କିନ୍ତୁ ଆଜି ଗୁଡ଼ି ଉଡ଼େଇବି। ଆଉ ଉଦିତ ବହୁତ ଗୁଡ଼ି ଉଡ଼ାଏ ବହୁତ। ଆଉ ତାକୁ ଯିଏ ଗୁଡ଼ି କାଟିଦେବ ମାନେ ସେ ନିହାତି ତାକୁ ଯେମିତି ହଉ, ଯେଇଠି ବି ସୂତା ହେଇକି ଆଣୁ ନା କ'ଣ ଯାହା ବି କରୁ, ସେ ନିହାତି ତାକୁ କାଟିବ। ତ let's go and ଦେଖିବା କେମିତି କ'ଣ ଗୁଡ଼ି ଉଡ଼େଇବା, କେମିତି କ'ଣ ମସ୍ତି କରିବା, ସବୁ କିଛି ମୁଁ ସେୟାର କରିବି। Let's C. Guys, ଏବେ ଆମ ଘରେ ଆମେ ଏବେ ପହଞ୍ଚି ଯାଇଛେ। ଆଉ ମୁଁ କରଙ୍କୁ କହିଥିଲି ତ ମକର ଖୁଆଇ ଦେବା ପାଇଁ ଘରେ। ଆଉ ଫାଇନାଲି ଆଜି ଆମେ ଏବେ ଘରେ କ'ଣ ଖାଉଛେ? ମକର। ଜୁଲକି କହିଲେ ହ୍ୟାପି ମକର। ଗାଇଜ, ଏବେ ଆମେ ଖାଇବା। ଦେଖିପାରୁଥିବେ, ଏଇଠି ଅଛି ପିଠା, ଏଇଠି ଅଛି ମକର, ଏଇଠି ଅଛି ସିମେଇ, ଆଉ ଆମର ଅଛି ଏଠି ନଳି। ଗାଇଜ, ଏବେ ଆମ ଘରେ ଏବେ ମକର ସେଲିବ୍ରେସନ କରିବା। ଆଉ ମକର ସେଲିବ୍ରେସନ କଲା ପରେ ଆମେ ଚାଲିଯିବା ଗୁଡ଼ି ମାନେ କାଇଟ୍ ଉଡ଼େଇବା। ଆଉ ଯେତିକି ଦୁଧାରି ଦିଫାଳି ଯାହା ବି କ'ଣ ସତରଞ୍ଜି ଯାହା ବି ଅଛି, ସମସ୍ତଙ୍କୁ ଆଜି ଆମେ କାଟିବା। ଗାଇଜ, ମକର ବହୁତ ହି ଟେଷ୍ଟ ଲାଗୁଛି, ବହୁତ ହି କ୍ୱାଲିଟି ଲାଗୁଛି। ଦୁର୍ଗା ଖା, କ'ଣ ଖାଅ, କେମିତି ଲାଗୁଛି ମକର, କେମିତି ଲାଗୁଛି? ମେନ୍ ହେଉଛି ଗାଇଜ ମକର ଏଇଠି ଏଇ ଚୁଡ଼ା, କଦଳୀ, ଦହି, ପୁରା ଅଦା ଫଦା ଦେଇକି ପୁରା କ୍ୱାଲିଟି କରାହେଇଛି। ଆଉ ଗାଇଜ, ଏଠି ପିଠା ବହୁତ ହି ଟେଷ୍ଟ ଲାଗୁଛି। ଆଉ ନଳି ତ ମୋ ଫେଭରେଟ୍, ମୋ ମା ସେଦିନ ଘରେ କରିଛନ୍ତି ନଳି। ଦୁର୍ଗି, କେମିତି ଲାଗୁଛି ଖାଇବା? କହିଲେ। ଗାଇଜ୍, ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ। ଆମେ ଗୁଡ଼ି ଉଡ଼ିବା ପାଇଁ ଯୁଦ୍ଧ କ୍ଷେତ୍ରକୁ ଆସିକି ଏବେ ପହଞ୍ଚି ଯାଇଛେ। ଏବେ ଗୁଡ଼ି ଉଡ଼ା ଷ୍ଟାର୍ଟ ହେଇଗଲା। ଗାଇଜ୍, ଦେଖିବ ତ ଏତିକି ଗୁଡ଼ି, ଆଉ ଉଦିତ ଆହୁରି ଗୁଡ଼ି ନେଇକି ଆସୁଛୁ। ଏବେ ଆମେ ଉଦିତର ଛାତ ଉପରେ ଅଛେ। ଗାଇଜ୍, କରନ ଏବେ ଗୋଟେ ଗୁଡ଼ି କଟିଗଲା। ଏବେ ହେ କର, କେତେଟା କାଟିଲ, କେତେଟା କଟିଲ?
ଚାରିଟା କାଟିଛି।
ଚାରିଟା। ଏ ଇଏ ସତ ଚାରିଟା କାଟିଛି ନା? ଗାଇଜ୍, ଦେଖିବ ତ ଦିଟା ଦୁଃଖୀ ମଣିଷ, ଦି ଜଣ ଯାକ ମାନେ ବ୍ଲଗ ଷ୍ଟାର୍ଟ ହେବା ପୂର୍ବରୁ ମାନେ ଗୁଡ଼ି କଟି ଯାଇଛନ୍ତି। ଏମାନେ ଦି ଜଣଙ୍କୁ ଦେଖନ୍ତୁ। ଗାଇଜ୍, ମୁଁ ଆକୁ କାଟିବି, ଦେଖନ୍ତୁ କେମିତି। ଗାଇଜ୍, ଆଜି ଆମେ ବହୁତ ଗୁଡ଼ି ଆମେ କଟି ସାରିଲେଣି। ଆଉ ଗୁଡ଼ି କାଟିବା କ'ଣ, ପ୍ରାୟ ଦୁଇଟା କି ତିନିଟା ଆମେ ଗୁଡ଼ି କାଟିଛେ, ନହେଲେ ପ୍ରାୟ ଗୁଡ଼ି ତ ଆମେ ଅଲରେଡ଼ି କଟି ସାରିଲେଣି। ଛଅଟା ସାତଟା ଗୁଡ଼ି ଆମେ କଟି ଯାଇଛେ। ତ ସେଇଥିପାଇଁ ଦେଖନ୍ତୁ, କର୍ଣ୍ଣ ଗୁଡ଼ି ଏତେ କଟିଗଲା ଆଜି, କାଟିଛି କମ୍ କଟିଗଲା। ସେ ରାଗିକି ତା ଗୁଡ଼ିରେ ଭାଷା ଲେଖୁଛୁ। ଏଇ ଗୁଡ଼ି ଯିଏ ପାଇବ, କ'ଣ ଲେଖିଛ କରଣ? ଏଇ ଗୁଡ଼ି ଯିଏ ଧରିବ ସିଏ ଦେଖିପାରୁଥିବ। କ'ଣ ଲେଖା ହେଇଛି ଶକ୍ତି ଏଇଠି ପଢନା, କେତେ ପାଠ ପଢୁଛୁ ଦେଖିବା। ହଁ, କ'ଣ ଲେଖା ହେଇଛି ପଢନା।
ଏଇ ଗୁଡ଼ି ଯେ ଧରିବ ସିଏ ଗାଣ୍ଟି ମରିବ। ତାପରେ ଲେଖ ହଉଛୁ ମାଇକିଆ ଭିକ ମଗା ଗୁଡ଼ି ଗୁଡ଼ି 10 ଟଙ୍କା ନବ, ତୁ ମାଇକିଆ କାହିଁକି ଦୌଡ଼ି ଦୌଡ଼ିକା ଗୁଡ଼ି ଧରୁଛୁ?
ତ ଗାଇଜ, ଏ ଗୁଡ଼ି ଯିଏ ଧରିବ, ଗାଇଜ, ଯିଏ ଗୁଡ଼ି ଧରିବ, ସେ ଗୁଡ଼ି ଧରିକି ସମସ୍ତେ ଖୁସି ହେଇଯାନ୍ତି ଯେ ଆମେ ଗୋଟେ ଗୁଡ଼ି ଧରିଲେ। କିନ୍ତୁ ଯିଏ ଗୁଡ଼ି ଧରିବ ସେ ନିହାତି ପଢ଼ିବ ଯେ କ'ଣ ଲେଖା ହେଇଛି। ଆଉ ସେତିକି ପଢ଼ିକି ସେ ଗୁଡ଼ିଟାକୁ ମୋତେ ଲାଗୁଛି ସାୟଦ ସେ ଫାଡ଼ିଦେବ, କାହିଁକିନା କରନ୍ ଯେତିକି ଭାଷା ଲେଖିଛି ଏ ଗୁଡ଼ିରେ, ଯିଏ ବି ଏ ଗୁଡ଼ି ପାଇବ।
କିସ ଲେଖିବୁ ନା ଲେଖି ଦେଇକି ଯେ ହଉଛି ଆମର, ଯଦି ତୁ ଠିକ ଗୋଟେ ଛୁଆ ହେଇଥିବୁ, ଯଦି ବଡ଼ ଛୁଆ ହେଇଥିବୁ, ତାହେଲେ ଏଇ ଗୁଡ଼ିକୁ ଧରିକି ତୁ ଫାଡ଼ିବୁ। ଯଦି ଏଇ ଗୁଡ଼ି ଯଦି ଉଡ଼େଇବ, ତୋଠାରୁ ବେହା ଆଉ କେହି ନାହାନ୍ତି।
ଗାଇଜ, ସେ ଗୁଡ଼ିଟାକୁ ଫାଇନାଲି ଅନଟ୍ୟାଲେଣ୍ଟେଡ ଗାଈ ଉଡଉଛି ସେଇ ଗୁଡ଼ି, ଯେ ଗୁଡ଼ିରେ ଭାଷା ଲେଖା ହେଇଛି।
ମୁଁ ଜାଣିନାହିଁ, ମୁଁ ଏବେ ମୋ କାମ ସାରିକି ଆଇଲି।
ଆଇଲା ବେଳକୁ ସେ ତାର କଣ ଏଠି ସବୁ ମାନଚିତ୍ର କରିଦେଇଛି, ଏଇଟା ସବୁ କିସ ତାର।
ଗାଇସ୍, ସେ ସବୁ କରନ ସବୁ ଲେଖିଛି।
ମୁଁ ଭାଇ ଆଇଲି, ଗୁଡି ନାହିଁ ଏଠି, ମୁଁ ଗୋଟେ ଗୁଡି ଉଡୁଛି, ମତେ କିଏ ଖରାପ ହେଇନି, ମୁଁ ଛାଡି ଦେଇଛି ଖରାପ।
ଗାଇସ୍, ସେ ଗୁଡ଼ିରେ ମାନେ dash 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 ପୁରା ଭର୍ତ୍ତି ହେଇଛି ସେ ଗୁଡ଼ିରେ। ଆଉ ଯିଏ ଧରିବ ଦୟାକରି ଫାଡ଼ିଦବ, ନହେଲେ ସବୁ କିଛି ତୁମ ଆଡ଼କୁ ଯିବ। ଆଉ ସେ ଗୁଟା ଯଦି ଯିଏ ବି ପାଇଥିବ ତାକୁ ସାଙ୍ଗେ ସାଙ୍ଗେ ଫାଡ଼ିଦବ, ସେ କିଛି ନାହିଁ। ଭାଇ, ଆମେ ବହୁତ ଗୁଡ଼ି କଟି ଯାଇଛେ ଭାଇ, କାଟି ପାରିବୁ କି ତୁ? କନଫିଡେନ୍ସ ଅଛି, କନଫିଡେନ୍ସ ଅଛି।
ଆକାଶ ଏବେ ସଫା ହେବ।
ଆକାଶ ଏବେ ସଫା ହବ ଗାଇସ୍। ଆକାଶରେ ଆଜି 14ଟା 15ଟା ଗୁଡ଼ି ମାନେ ପାଖରେ ଅଛି, ଭିତରକୁ 60 70ଟା ଗୁଡ଼ି ଆଜି ଖାଲି ଆକାଶରେ ଉଡୁଛୁ। ଦେଖିବା ଆମ ଗୁଡ଼ି ଉଡା ନା କିସ ଭାଇ, ଗୁଡ଼ି ନା କିସ ଭାଇ ଉଦିତ?
ଏ ଗୁଡି ନା ହଉଛୁ ସନାର ଗାଛି।
ସୋନା ଗାଛି ଏବେ ଦୀପାଳି, ଦୀପାଳି ଗୁଡ଼ି ଏଟା, ଦୀପାଳି ଗୁଡ଼ିରେ ଆମେ।
ସୂତା ଛାଡ ଭାଇ।
ତ ଗାଇସ୍, ଦେଖିବ ତ ଯୁଦ୍ଧ କ୍ଷେତ୍ର ଯୁଦ୍ଧ ଷ୍ଟାର୍ଟ ହେଇଛି। ଆମେ ପୁଣି ବ୍ୟାକ୍ କରୁଛେ ଆଉ ବହୁତ ସାରା ଗୁଡ଼ି ବି ଆମେ କାଟିଛେ। କଣ ହେଲା ଶକ୍ତି, କଣ ହେଲା?
ଆଙ୍କ ପାଇଁ ମୋ ଇଜ୍ଜତ ଖରାପ ହେଇଯିବ।
କୁହ ଭାଇ। କିଏ କହିଲା, କିଏ କହିଲା ଗୁଡ଼ି ଗଳି ଦେ?
ये फंस गया सीएम।
ଭାଇ, ତୁ କିଛି ଟ୍ରେନିଂ ଦେଲୁ, ସିଏ କଟିଗଲା ଗୁଡ଼ି।
क्या गुंडा बनेगा रे तू?
ମୁଁ ଟ୍ରେନିଂ ଦେଲି, ସେ ଟ୍ରେନିଂ ଭଳିଆ କାମ କଲା ନା।
ତ ଗାଇସ୍, ଫାଇନାଲି ଆମେ ଗେଲେ, ଆମେ ଗେଲେ ଗାଇସ୍, ଆମେ ଗେଲେ। ଭାଷା ଗୁଡ଼ି ଏବେ ଯିଏ ପାଇବ ତାକୁ କେମିତି ଲାଗିବ?
ସେ ଭାଷା ଶୁଣି ଭାଇ ତା ମନ ଶାନ୍ତି ହେଇଯିବ।
ଗାଇସ୍, ଆମେ ସିନା ଗେଲ ହେଇଗଲେ, କିନ୍ତୁ ସେ ଗୁଡ଼ି ଯିଏ ପାଇବ ସିଏ ବି ଗେଲ ହେଇଯିବ।
ମା ପପୁ।
ଭାଇ, ତୁ ସମସ୍ତଙ୍କ ଗୁଡ଼ିକୁ ଆସିକି ଆଟାକ୍ କରୁଛୁ ନା ଏବେ? ଗାଇସ୍, ଦେଖିବ ତ ପେଞ୍ଚ ଷ୍ଟାର୍ଟ ହେଇଛି ଗାଇସ୍। ଗାଇସ୍, ଆମ ଗୁଡ଼ି ଦେଖନ୍ତୁ, ପୁରା କଇଁଚି ମାର୍କା ଗୁଡ଼ି ସହିତ ପେଞ୍ଚ ଆରମ୍ଭ ହେଇଯାଇଛି।
ସୂତା ନାହିଁ ବେଟାର।
ଲାଗିଛି ନା ଏବେ?
ନା ନା, ଲାଗେ ଆମର ଉପରେ ବେଟା ନେଇଛି।
ସେ ଉଠେଇବ।
ତାକୁ ଉଠେଇବ ମାନେ ହଁ।
ଦେଖିବ ତ ଆମର ଏବେ ଉପର ପେଟା ନିଆ ହେଇଛି। ଏବେ ୱାନ୍ ଟ୍ୟାଲେଣ୍ଟେଡ ଗାଈ ପୁରା ଗୁଡ଼ିରେ ହାରିଯିବ ନା କଣ ମତେ ଲାଗିଲା। ଭାଇ, କଟିବ ନା କାଟିବୁ ଭାଇ?
କାଟିବ, କାଟିବ।
କାଟିବ।
ସୂତା ଛାଡ଼ିଦବ, ପେଞ୍ଚ ଗୁଡ଼େଇଗଲା, ପେଞ୍ଚ ଖୋଲିଗଲା।
ଖୋଲିଗଲା।
ଚାଲିଛି ଭାଇ, ଚାଲିଛି।
ଚାଲିଛି, ଚାଲିଛି ନା?
ହଁ, ଛାଡ଼ିଦବ, ଛାଡ଼ିଦବ, ଛାଡ଼ିଦବ। ସେଇଟା ଟିକେ ଟିକେ ଛାଡ଼। ସେ ବାହାରିଯିବ, ବାହାରିଯିବ, ପଙ୍ଗୁ ବାହାରିଗଲା, ପଙ୍ଗୁ ବାହାରିଯିବ। ରୁହ, ଛାଡ଼ିଥାଅ, ଗୁଡ଼ି ଉଠାଅ।
ଟ୍ୟାଲେଣ୍ଟେଡ ଗାଈ ରେ ଭାଇ।
ମୁଁ ତିନିଟା କାଟିଛି, ତିନିଟା।
ଇଏ ତ ଗୁଡ଼ିରେ 17 ଅନଟ୍ୟାଲେଣ୍ଟେଡ।
ଖସିଗଲା, ଖସିଗଲା କି?
ଖସିଗଲା ମାନେ ଇଏର ଗଛ ସେରକମ ହାପକା ଦିଅନି, ହାପକା ଦେଇଦେଲା ମାନେ। ର ର।
ଚାଲିଛି, ଚାଲିଛି, ଚାଲିଛି ଭାଇ, ଚାଲିଛି।
ଗୁରୁଦୁରି ବେଚ।
କାଲି ସହିତ ଚାଲିଛି ନା?
ହଁ।
ଏ ହେ। କଟି ଯାଇଛି ଭାଇ। ଗାଇସ୍, ଦେଖନ୍ତୁ, କଟି ଯାଇଛି ଭାଇ। କଣ ହେଲା, କଣ ହେଲା ଗାଇସ୍? କଟି ଯାଇଛି, କଟି ଲାଜ ଡର। ଦେଖ କେଠି ଆସିକି ଲୁଚିକି ରହିଛି। ତୁ ସା ଗୁଡ଼ିରେ ଅନଟ୍ୟାଲେଣ୍ଟେଡ ଯାହା କହୁଛ ଭାଇ।
ଗୁଡ଼ି ଭାଇ।
ଗାଇସ୍, ବହୁତ ହି ମଜାମସ୍ତି ହେଲା, ମକର ଖାଇଲେ, ଗୁଡ଼ି ଉଡ଼ା ହେଲା। ଏବେ ଗାଇସ୍, ଗୋଟେ ଆମେ କୁଆଡ଼େ ବୁଲିବା ପାଇଁ ଯାଉଛେ। ସନ୍ଧ୍ୟା ସମୟ ବାସ୍, ଆମର ତ ବହୁତ କିଛି କାମ ନା, ସନ୍ଧ୍ୟାବେଳେ ବହୁତ ସାରା କାମ ଥାଏ, କାମ ମାନେ ବହୁତ କାମ ନା ଏବେ ସନ୍ଧ୍ୟାବେଳେ ଆମର।
ବାବଲ ବାବଲ, ଏତେ କାମ କାହିଁ କହୁଛ? କାମ କରି କରି ତ ମୋର ଗାଣ୍ଡି ଫାଣ୍ଡି ଚିରିଗଲାଣି, ଦିଫାଳ ହେଇଗଲା।
ଗାଇସ୍, କାମ ଫାମ କିଛି ନାହିଁ। ଆକ୍ଚୁଆଲି ଉଦିତ ଜିମ୍ ଯାଏ, ମାନେ ସେ 2 ଦିନ ହେଲା ଜିମ୍ ଷ୍ଟାର୍ଟ କରିଛି, କିନ୍ତୁ ଆଜି ମକର ବେଳକୁ ସେ ଜାଣିନଥିଲା। ଆଜି ଜିମ୍ ଗଲାକୁ ଦେଖିଲା ଜିମ୍ ବନ୍ଦ ଅଛି। ତା ମୁଡ
ବୋଲି ଜାଣିଥିଲେ, ଜିମ୍ ବନ୍ଦ ଥିବ ବୋଲି ଜାଣିନଥିଲେ।
ସେ ମକର ଜାଣିଥିଲା, କିନ୍ତୁ ଭାବିଲା ଯେ ମକରରେ ବି ଜିମ୍ ଖୋଲା ଥିବ, କିନ୍ତୁ ଜିମ୍ ବନ୍ଦ ଥିଲା।
ଦଶା ଆଇଁଷ।
ତାପରେ ଆମେ ପଳେଇ ଆସିଛୁ କୁଆଡ଼େ ବୁଲିବା ପାଇଁ, ମାଇଣ୍ଡ ଫ୍ରେଶ କରିବା ପାଇଁ।
ଆଇଁଷ?
କିନ୍ତୁ ମାଇଣ୍ଡ ଫ୍ରେଶ କରନ, ମାଇଣ୍ଡ କେମିତି କଣ ଅଛି?
କରନ କହିବା ପାଇଁ ଦୁଃଖ ଲାଗୁଛି, କିନ୍ତୁ କରନ ଟିକେ ଆମର
କଣ ମାନେ ଉଲ୍ଟା ସୁଲ୍ଟା ଲାଗୁଛି, ମୁଁ କିଛି ବୁଝିପାରୁନୁ ଭଲ ନା।
କରନ ଟିକେ ପ୍ରେମରେ ପଡିଯାଇଛି।
ଏ ଏ ତା ମୁହଁକୁ ଦେଖ, କେମିତି ଲାଲୁ ଲାଲୁ ହେଇଯାଉଛି ଦେଖ ଏ।
ଆଉ ସେ
ସେମିତି ସିନ୍ କିଛି ନାହିଁ।
ତାର ବିଷୟ, ସେ ଗୋଟେ ଝିଅ ପ୍ରେମରେ ପଡିଥାନ୍ତା। ସିଏ ଗୋଟେ ଝିଅ ପ୍ରେମରେ ପଡିଛି, କିନ୍ତୁ ସିଏ ଜାଣିନି ଯେ ସେ ଝିଅ ପାଞ୍ଚଟା ଟୋକାଙ୍କ ପ୍ରେମରେ ପଡିଛି। ତ ସିଏ ଯେତେବେଳେ ଫୋନ ମାରି ଦଉଛି, ଆପଣ ଯୋଉ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ଅନ୍ୟ କଲର ବ୍ୟସ୍ତ, ୟାର ଗାଣ୍ଡି ଚାରି ଫାଳ, ବୁଝୁଛ ନା?
ଗାଇଜ, ଆମେ ସମସ୍ତଙ୍କୁ ବୁଝୁଛେ, କିନ୍ତୁ ଆମ ନିଜ ଛୁଆକୁ ଏବେ ବୁଝିବାର ସମୟ ଆମେ ଭୁଲ କରୁଛେ ୟାର। ଏବେ ଆମେ ନିଜ ଛୁଆଟାକୁ ଆଜି ଆମେ ଟ୍ୟୁସନ କରିବା ରାତିରେ, କଣ କହୁଛୁ?